ଇଏ ଯେମିତିକା ଖରା ଯେଉଁ ହେଉଛି ନା, ଏଇ ଖରାକୁ ଆଉ କିଛି ହିଁ ଭଲ ଲାଗୁନି। ଆସନ୍ତୁ, ମୁଁ ଗୋଟେ ମୋ ପିଲାବେଳର ଗୋଟେ କାହାଣୀ ଆପଣମାନଙ୍କ ସହିତ ସେୟାର କରିବି। ଏଇ ବେଲ ଆପଣମାନେ ଭାବୁଛନ୍ତି ମୁଁ ପଣା କରିବି ଏ ଗରମ ଦିନେ? ନାଇଁ ମ, ଏ ଟିକେ କିଛି ଅଲଗା କରିବି ନା। ଛୋଟ ଯେତେବେଳେ ମୁଁ ଥିଲି, ସେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ମୁଁ କାଲକାଟାରେ ରହୁଥିଲି ମୋ ବାପାଙ୍କ ପାଖରେ। ବାପା ସେଠି କାମ କରନ୍ତି ଆଉ ସେଠି ମଧ୍ୟ ଓଡ଼ିଆ ସ୍କୁଲ ଥାଏ, ମୁଁ ସେଠି ପାଠ ପଢ଼ା କରେ। ଆଉ ବାପା ତ ଡ୍ୟୁଟି ପଳେଇ ଯାଆନ୍ତି, କେତେବେଳେ ଏ ସିଫ୍ଟ ବି ସିଫ୍ଟ ଥାଏ, ଆଉ ମୁଁ ସେ ସିଫ୍ଟରେ କିଛି ଜାଣିପାରେନି ସେତେବେଳେ। ବାପା ଯେତେବେଳେ ଦ୍ୱିପହର ଟାଇମ୍ରେ ପଳେଇ ଯାଆନ୍ତି, ଆଉ ସେତେବେଳେ ଗରମ ହେଉଥିବ। ଛୋଟ ପିଲାମାନେ ଆମେ ଯେତେବେଳେ ଥିବୁ, ସବୁ ଛୋଟ ପିଲାମାନେ ମୋତେ ଲାଗୁଛି, କାହିଁକିନା ସମସ୍ତେ ବି ଦ୍ୱିପହରେ ଶୋଇବା ପାଇଁ କାହାକୁ ପସନ୍ଦ ଲାଗେନି। ଯେତେ ଭଲ ଦିନ ହେଇଥାଉ କି ଯେତେ ଯାହା ହେଇଥାଉ, ସବୁ ଖେଳୁଥାଉ। ଆଉ ମୋ ବାପା ଥିଲେ ଶୋଇବାକୁ ବାଧ୍ୟ ହଉ, କାହିଁକିନା ବାପା କହନ୍ତି ଦେହ ଖରାପ ହେବ, ଏମିତି ଖରାରେ ବୁଲିଲେ କ'ଣ ହେଉଛି, ଏସବୁ ବଦମାସି କଲେ ତ ସମସ୍ତଙ୍କୁ ବାପା ମା' ଗାଳି କରନ୍ତି। ତ ବାପା ଯଦି ନଥିବେ, ମାଆକୁ କିଏ ପଚାରେ? ମା ମାଡ଼ କୁଆ ପାଡ଼ କହିକି ଯିବୁ ଖେଳିବୁ।
ଆଉ ବାପା ଯେତେବେଳେ ମୋତେ କିଛି ପଇସା ଦେଇଥିବେ, ମୁଁ ତାକୁ ରଖିଥିବି ତାଙ୍କର ଗୋଟେ ପାନ ମସଲା ଡବାରେ। ତାପରେ
ସେଇଠି ଗୋଟେ ସେ କାଲକାଟାରେ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ଆଉ ମୁଁ ସେଠି କେବେ ଯାଇନଥିଲି। ମୋ ସାଙ୍ଗର ମୋର ଏମିତି ସ୍କୁଲ ତ ଛୁଟି ହେଇଯାଇଥାଏ, ଆଉ ଏମିତି ଖେଳୁ ଖେଳୁ କହିଲେ, "ପିଙ୍କି, ଆଉ ତୋ ପାଖରେ ଅଛି ନା ପଇସା? ଚାଲିଯିବା ଆଇସ୍କ୍ରିମ୍ ଖାଇବାକୁ।" ମୁଁ କହିଲି, ଆଇସ୍କ୍ରିମ୍ ବାଲା ତ ନାହିଁ, କେଉଁଠି ଖାଇବାକୁ ଯିବୁ? ନା, ଚାଲେ, ମୁଁ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଦେଖିଛି। ମୁଁ କହିଲି, ସତରେ ନା? ଆମେ ସେଇଠୁ ଗଲୁ। ଆମର ସେଇଠୁ 1ରୁ 2 କିଲୋମିଟର ହେବ, ଚାଲି ଚାଲିକି ପଳେଇ ଯାଇଛୁ। ତାପରେ ସେଇଠୁ ପଳେଇଗଲା ପରେ ସେଠି ଗୋଟେ ଯେଉଁ ଫ୍ୟାକ୍ଟ୍ରି ଥିଲା, ତାଙ୍କର ଝରକାରେ, ମାନେ ସେଇଠୁ ତ ସମସ୍ତେ ନେଉଛନ୍ତି, କିନ୍ତୁ ବହୁତ ସାରା ଆଇଟମ୍ ଅଛି। ଯେମିତିକି ଗୋଟେ ପେପ୍ସି ବିକ୍ରି ହୁଏ, ସେ ପେପ୍ସିଟା କଳା କଳା, ଏତେ ଟେଷ୍ଟି ଲାଗେ। ସାଙ୍ଗକୁ ମିଲ୍କର ବିକ୍ରି ହୁଏ ଯେଉଁ ଆମର ଆଇସ୍କ୍ରିମ୍, ତାକୁ ଆଉ ଗୋଟେ ବିକ୍ରି ହୁଏ ବେଲ। ସେ ବେଲର ଆଇସ୍କ୍ରିମ୍ଟା ମୁଁ ସେଠି ନୂଆ ସେ ପ୍ରଥମ ଥର କରି ଖାଇଲି, କାହିଁକିନା ଆମ ଓଡ଼ିଶାରେ ସବୁବେଳେ ତ ଯେଉଁ ଆମର ନଡ଼ିଆ ଆଉ ଇଏ ଆଇସ୍କ୍ରିମ୍ ହୁଏ, ସିଏ ତ ଛାଡ଼, ସେ ଯେଉଁ ଆମର ସବୁ ଆଇସ୍କ୍ରିମ୍ ସିଏ ଅଲଗା। ତାଙ୍କର ସେଠି ଗୋଟେ ଅଲଗା ଫ୍ୟାକ୍ଟ୍ରିରେ ହେଉଥିଲା ନା, ସେଇଟା ମାନେ ଭଲ ମାଲ ପୁରା ତାଜା ତାଜା ବାହାରିଲା। ସେଇଠୁ କହିଲେ, ସିଏ ତ ବଙ୍ଗାଳୀ କିଣିବେ। ମୁଁ ସେଇଠୁ ଆମେ କହିଲୁ, ମୋ ସାଙ୍ଗ ଯିଏ, ମୁଁ ତାକୁ କହିଲି, କ'ଣ ନେବା ତୁ ଜାଣିଛୁ ନା? ବେଲ ଆଇସ୍କ୍ରିମ୍ଟା ଆଣ। ସେତେବେଳେ ଆମକୁ ଟଙ୍କାଟରେ 2ଟା ଦେଉଥିଲେ। ମାନେ ମୁଁ ଟଙ୍କାଟେ ନେଇଯାଇଥିଲି, 50 ପଇସା ବାଲା ଆଇସ୍କ୍ରିମ୍ ଥିଲା। ଫ୍ୟାକ୍ଟ୍ରିରୁ ଆଣୁଛି ନା, ଏମାନେ ସିନା ବିକ୍ରି କରୁଛନ୍ତି ବାହାରେ, ସେଇଟା ହେଉଛି ଆମର ଟଙ୍କାଟେ ଲେଖି ଦେଉଥିଲେ, କିନ୍ତୁ ସେ ଫ୍ୟାକ୍ଟ୍ରିରୁ ଆଣିଲେ ଟଙ୍କାଟରେ ଆମକୁ 2ଟା ଲେଖା ମିଳୁଥିଲା। ତ ମୁଁ କ'ଣ କଲି ନା, ମୁଁ କହିଲି ମିଲ୍କର ଗୋଟେ ଆଣିବା, ଆଉ ଗୋଟେ ନେଇ ଆସିବି ନା, ମିଲ୍କର ନୁହଁ, ବେଲର ଗୋଟେ ଆଣିବା। ବେଲଟା କେମିତି ଦେଖିବା? ଆଉ ଗୋଟେ ହେଉଛି ତା ଅରେଞ୍ଜ ଅରେଞ୍ଜ କଲର୍ ଦେଖାହେଉଥିଲା, ଭଲ ଲାଗୁଥିଲା ଦେଖିବାକୁ। ମୁଁ କହିଲି ସେଇଟା ଆଣ ଗୋଟେ। ଆଉ ହେଉଛି ଯେଉଁ ଆମର ଯେଉଁ ପେପ୍ସିଟା, ସେ ପେପ୍ସିଟା 2ଟା ଆଣିଲି। ପେପ୍ସି ଯେତେବେଳେ 25 ପଇସା ଲେଖା ଥିଲା। ନେଇ ଆସିଲୁ, ଖାଇଲୁ। ଖାଇଲୁ ଯେତେବେଳେ ବହୁତ ହି ବଢ଼ିଆ ଲାଗିଲା ସେ ବେଲ। ଆଉ ସେବେଠୁ ନା ମୁଁ ସେ ଆଇସ୍କ୍ରିମ୍ ଆଉ କେଉଁଠି ହିଁ ପାଏନି, ଏତେ ଟେଷ୍ଟି ଲାଗେ ସେ ପିଲାବେଳ। ଆଉ ତ କାଲକାଟା ଯାଇନାହିଁ, ଆଉ ଗଲେ ସିନା ସେ ଆଇସ୍କ୍ରିମ୍ ପାଇବି। ସତରେ ସେଇ ଆଶାଟା ମୋର ରହିଯାଇଥିଲା। ଆଜି ଯେମିତି ବେଲ ଖଣ୍ଡେ ପାଇଛି, ଆଉ ଆଇସ୍କ୍ରିମ୍ରେ ଗୋଟେ ନେଇ ଆସିଥିଲି। ମୁଁ ଯାଇଥିଲି ସପିଂ ମଲ୍ରେ, ନେଇ ଆସିଥିଲି ଖୋଜି ଖୋଜିକି। ମୁଁ ଆଇସ୍କ୍ରିମ୍ ଟାଇମ୍ ହେଇଗଲା, ଆଇସ୍କ୍ରିମ୍ ବନେଇବା ପାଇଁ ନେଇ ଆସିଥିଲି। ଆଉ ମୁଁ ସେଇଟାକୁ ବନେଇଲି। ଆଉ କ'ଣ, ମୁଁ ଦେଖିବା ଯାହା ହେବ ଦେଖାଯିବ। ଆଉ ସେଇଟା ବନେଇଲା ପରେ ସେଇଟା ବି ସେମିତି ଟେଷ୍ଟ ହେଇଥିଲା ବୋଲି ମୋତେ ବହୁତ ଭଲ ଲାଗିଲା। ତ ବହୁତ ସାରା ପିଲାମାନେ ଆଇସ୍କ୍ରିମ୍ ଖାଇବେ ସତ, କିନ୍ତୁ ବେଲ ଖାଇବାକୁ ପସନ୍ଦ କରନ୍ତି। ତାଙ୍କୁ ଏମିତି କରିକି ଦେଲେ ସେମାନେ ପେଟ ପାଇଁ ବେଲଟା ବହୁତ ହି ଭଲ ନା। ତ ଦେଖୁନାହାନ୍ତି, ପରୀକୁ ଜମା ବି ଆଇସ୍କ୍ରିମ୍ ପସନ୍ଦ ନୁହଁ, ଏ ଯେଉଁ ବେଲ ପସନ୍ଦ ନୁହଁ, କିନ୍ତୁ ସେ କେମିତି ହେଉଛି ଦେଖନ୍ତୁ।
ଆଇସ୍କ୍ରିମ୍ ଖାଇ।
ହଉ ହଉ, ଦଉଛି, ରହିଥା ରହିଥା। ଆଇସ୍କ୍ରିମ୍ ଜେଜେ ଆସନ୍ତୁ, ଦେମି।
ଆଉ ଗୋଟେ କଥା, ଆଇସ୍କ୍ରିମ୍ରେ ସାଙ୍ଗେ ସାଙ୍ଗେ ଆପଣ ଆଣିକି ତାକୁ ଟାଣିବେନି, ମୋ ଭଳିଆ ଭୁଲ କରିବେନି। କାହିଁକିନା ଆଇସ୍କ୍ରିମ୍କୁ ଟିକେ ନରମ ହେବା ପାଇଁ ଦେବେ, ଯେମିତି ସେ ସାଇଡ଼୍ରୁ ଯେମିତି ଭଲସେ ମେଲ୍ଟ ହେଇଯାଉ, ତାପରେ ଆରାମସେ ବାହାରିଯିବ କାଠିରୁ। ଆଉ ମୋ ଭଳି ତରତର ହେଇକି ଟାଣିଲେ ଅବସ୍ଥାଟା କ'ଣ ହେବ, ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ କ'ଣ ହେଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଆଇସ୍କ୍ରିମ୍ ବନେଇଲି, ଟାଣିକି ଟାଣୁଥିଲି, ମୋର କିନ୍ତୁ ବାହାରି ଆସିଲା ଫାଷ୍ଟଟା। ଆଉ ମୁଁ କ'ଣ କରିବି? ଟିକେ ସମୟ ରଖନ୍ତୁ, ରଖି ସାରିଲା ପରେ କରିବେ।
ନରମ ପଡ଼ିବ। ଥଣ୍ଡା ହବ, ଥଣ୍ଡା ହେଇଗଲେ ସାଇଡ଼୍ର ବାହାରି ଆସେ। ବାହାରୁନି, କାଟିଦେବା ଆମେ।
ଆଇସ୍କ୍ରିମ୍ ଦେବ, ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ଖାଇବ ବୋଲି ଆଇସ୍କ୍ରିମ୍ ଦେଖିଲା ବେଳକୁ ବାହାରୁନି। ଆଇସ୍କ୍ରିମ୍ ବାହାରୁ ନାହିଁ, ପରି ଅନେଇଛି।
ଖାଇବା।
ହୁଁ। ପରି, କ'ଣ କରିବା? କ'ଣ ପାଇଁ ବାହାରିଲା? ଆଇସ୍କ୍ରିମ୍ ବାହାରି ଗଲା।
ଖାଇଲାନି, କାନ୍ଦୁଛି।
ସେ ଖାଇବେ ବୋଲି କାନ୍ଦୁଛି।
ଖାଇବେ।
ଆଇସ୍କ୍ରିମ୍ ଖାଉଛି ସେଠି। ପରି, କେମିତି ଲାଗୁଛି? ଟେଷ୍ଟି, ଭଲ ଲାଗୁଛି ନା? ହୁଁ। ଯା।
ଆଇସ୍କ୍ରିମ୍ ତ ବନେଇଦେଲି, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ଆଇସ୍କ୍ରିମ୍କୁ ଏମିତି ଛୋଟ ପିଲାମାନ ଯେଉଁମାନେ ଅଲଗା ଜିନିଷ ଖାଉଛନ୍ତି, ଏଇ ଆଇସ୍କ୍ରିମ୍ ଦିଅନ୍ତୁ, ତାଙ୍କ ପାଇଁ ମଧ୍ୟ ଦେହ ପାଇଁ ବହୁତ ଭଲ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାବାଇ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।